ଆଜି ବିଜୁ ଜନତା ଦଳ ତରଫରୁ ଇଏ ଚାଷୀ ଯେଉଁ ପଞ୍ଜୀକରଣ ନୀତିକୁ ନେଇ ଆଜି ବିରାଟ ଚାଷୀ ବିକ୍ଷୋଭ। ଦେଖୁଥିବେ ଏଇ ବରଗଡ଼ ଦୃଶ୍ୟ, ବରଗଡ଼ରେ ପ୍ରାୟ ଦେଖୁଥିବେ ହଜାର ହଜାର ସଂଖ୍ୟାର ଚାଷୀ ଏକତ୍ରିତ ହୋଇ ଇଏ ବିରାଟ ରାଲି, ଯେହେତୁ ଲମ୍ବା ବିଲ୍ଡିଂରୁ ସିଧାସଳଖ ଯିବେ କଲେକ୍ଟର ଅଫିସକୁ, ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରି ଆମ ସାଙ୍ଗେ ଅଛନ୍ତି ଭବାନୀପାଟଣାର କଳାହାଣ୍ଡି ବିଧାୟକ ଅଛନ୍ତି ଦିବ୍ୟ ଶଙ୍କର ମିଶ୍ର, କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। ଆଜି ଯେଉଁ ସରକାରଙ୍କ ଯେଉଁ ମରଣ ନୀତି ଚାଷୀଙ୍କ ପ୍ରତି, ଆପଣ ନିଜେ ପହଞ୍ଚିଲେ, କ'ଣ ସବୁ ଆପଣ ଅଛି ତା ନ୍ୟାୟ କ'ଣ କହିବେ?
ଓଡ଼ିଶାର ମେରୁଦଣ୍ଡ ହେଲା କୃଷକ, କୃଷକ ଶ୍ରମିକ। କୃଷି ଯଦି ଉନ୍ନତ ହେବ ତାହେଲେ ପୁରା ରାଜ୍ୟର ଭାଗ୍ୟ ପରିବର୍ତ୍ତନ ହୋଇପାରିବ। 70% ଲୋକ କୃଷକ ଆମ ରାଜ୍ୟରେ। ଯେଉଁଭଳି ନୀତି ଆଜି ଭାରତୀୟ ଜନତା ପାର୍ଟି ଶାସିତ ସରକାର ଓଡ଼ିଶାରେ କରିଛି, ସେଇ ନୀତିରେ ସମ୍ପୂର୍ଣ୍ଣ ରୂପେ କୃଷକର ମେରୁଦଣ୍ଡ ଭାଙ୍ଗିଯିବ। ଆପଣ ବାହାବାହି ନେଉଛନ୍ତି, ବାହାସ୍ଫୋଟ ମାରୁଛନ୍ତି, 800 ଟଙ୍କା ଦେଲୁ। ଆଜି ୟୁରିଆ, DAP ସବୁ ମିଶେଇକି 300 ଟଙ୍କା ସାରରେ ରେଟ୍ ବଢ଼େଇ ଦେଲେ। ତା ସହିତ ଆପଣ ଧାନରେ କଟନୀ ଛଟନୀ ବିଲକୁଲ ହେବ ନାହିଁ, ଜିରୋ କଟନୀରେ ସବୁ ଧାନ ଉଠେଇବେ କହିଲେ, 12ରୁ 15 କିଲୋ କାଟିଲେ, ସେଇଥିରେ ପ୍ରାୟ 200ରୁ 300 ଟଙ୍କା ଚାଷୀ ହରାଇଲା। ତା ସହିତ ସବୁ ଜିନିଷର ବିହନ ଠାରୁ ଆରମ୍ଭ କରିକି ପେଟ୍ରୋଲ ଦରଦାମ ବୃଦ୍ଧି କରିକି ଇନପୁଟ୍ ଯେଉଁଟା ଚାଷୀର ସେଇଥିରେ ବଢ଼େଇଲେ ଆଉ 300 ଟଙ୍କା। 800 ଟଙ୍କା ବୋନସ୍ ଦେଉଛୁ କହୁଛନ୍ତି, 900 ଟଙ୍କାର ମୂଲ୍ୟ ଅଭିବୃଦ୍ଧି କରିଛନ୍ତି। 100 ଟଙ୍କା ଚାଷୀର ଆହୁରି ଉପରେ କ୍ଷତି ହେଇଛି, କିନ୍ତୁ ବାହାସ୍ଫୋଟ ମାରୁଛନ୍ତି। ଏଇଟା ହେଲା ମିଛୁଆ ସରକାର, କୁହାଳିଆ ସରକାର। ଜମିନି ସ୍ତରର ଗ୍ରାଉଣ୍ଡ ଜିରୋର କୌଣସି ପ୍ରକାର ତାଙ୍କ ପାଖରେ ତଥ୍ୟ ନାହିଁ। ଗୋଟେ କୃଷକ କିଭଳି ଭାବରେ ତାର ବିଲରେ 45 ଡିଗ୍ରୀ ଖରାରେ ତାର ପରିବାରକୁ ନେଇକି, ମା ଚାଷୀମାନେ ତାଙ୍କ ଛୁଆ ପିଲାଙ୍କୁ ନେଇକି କିଭଳି ଅକ୍ଳାନ୍ତ ପରିଶ୍ରମ କରିକି ଖାଦ୍ୟାନ୍ୟ ଶସ୍ୟ ଉତ୍ପାଦନ କରିଥାନ୍ତି, ସେ ବିଷୟରେ ଏମାନେ ଅବଗତ ନାହାନ୍ତି। କ'ଣ ଗୋଟେ ପରିବାର ସହ୍ୟ କରିଥାଏ ବର୍ଷା ଦିନରେ, ଖରା ଦିନରେ। ଆଜି ମୁଁ ଅତ୍ୟନ୍ତ ଦୁଃଖିତ କି କେବଳ ଚାଷୀ ପଞ୍ଜୀୟନରେ ଯେଉଁଭଳି ଭାବରେ ତାକୁ କମ୍ପ୍ଲିକେସନ୍ ଏମାନେ କରିଦେଇଛନ୍ତି, ଏହି ସରକାର ବୁଦ୍ଧି ନାହିଁ, ବୁଦ୍ଧିମତାର ପରିଚୟ ଦେଉନାହାନ୍ତି। ଆଉ ଯେଉଁଥିପାଇଁ କି ଚାଷୀ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି ଏବଂ ତାଙ୍କର ଅର୍ଥନୀତିରେ ଏବଂ ସାମାଜିକ ସ୍ଥିତି ଦୁର୍ବଳ ହେବାରେ ଲାଗିଛି।
କାହିଁକି ସରକାର କେବଳ ନିଷ୍ପତ୍ତି, ଯେହେତୁ ଚାଷୀଙ୍କର ଯେଉଁ ପଞ୍ଜୀକରଣ ଜଟିଳୀକରଣ କରାଗଲା, ଯେହେତୁ ଆପଣ ନିଜେ ପ୍ରମୁଖ ବିରୋଧୀ ଦଳ, ଆପଣ ଯେତେବେଳେ ରାସ୍ତାକୁ ଓହ୍ଲେଇଲେ, କ'ଣ ପାଇଁ ତରବରିଆ ଭାବେ ସରକାର ଏକୁ ସରଳୀକରଣ କଲେ? ଆପଣଙ୍କ ଭଣ୍ଡୁର କରିବା ଲାଗି ସବୁ ଏଇ ଷଡ଼ଯନ୍ତ୍ର କି?
ଏହି ସରକାରରେ ଡାହାଣ ହାତ କ'ଣ କରୁଛି ଆଉ କ'ଣ କହୁଛି ବାଁ ହାତକୁ ଜଣା ନାହିଁ। ଏମାନଙ୍କର ନା ପଲିସି ଅଛି, ନା ପ୍ଲାନିଂ ଅଛି, ନା ଇମ୍ପ୍ଲିମେଣ୍ଟେସନ୍ କରିବାର କାପାସିଟି ଅଛି। ତ ମୁଁ ସେଇଥିପାଇଁ କହୁଛି ଏଇ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ। ଏମାନେ ଚାଷୀ ଏବଂ ଚାଷୀ ଶ୍ରମିକର ହିତୈଷୀ ନୁହନ୍ତି, ସେଥିପାଇଁ ଏହି ସରକାର ପରିବର୍ତ୍ତନର ଆବଶ୍ୟକତା ଅଛି।
କାହିଁକି ଚାଷୀଙ୍କୁ ରାସ୍ତାରେ ଅଟକା ହେଉଯାଏ?
ଆଜି ଦେଖନ୍ତୁ, ଆମେ ଆସୁଛୁ, ଆମେ କଳାହାଣ୍ଡି ବଲାଙ୍ଗୀର ତରଫରୁ ଆସୁଛୁ, ଯେଉଁମାନେ ସମ୍ବଲପୁର ତରଫରୁ ଆସୁଛନ୍ତି, ସବୁ ଜାଗାରେ ଚାଷୀକୁ କେମିତି ପହଞ୍ଚି ନ ପାରିବେ, ଏ ଆନ୍ଦୋଳନ କେମିତି ସଫଳ ନ ହୋଇପାରିବ, ସେଥିପାଇଁ ହୀନ ରାଜନୀତି କରୁଛନ୍ତି, ପୁଲିସ ପ୍ରଶାସନକୁ ଲଗେଇଛନ୍ତି। ଆଜି ମୁଁ ଆସିଲା ବେଳେ ପୁଲିସ ଅଟକେଇକି ଚେକ୍ କରୁଛି। ହାଇୱେରେ ଗୋଟେ ପ୍ରାଇଭେଟ୍ କାର୍ ଆସୁଛି, ତାକୁ ଅଟକେଇକି ଚେକ୍ କରିବାର କାରଣ କ'ଣ ମୁଁ କିଛି ବୁଝିପାରୁନି। ଆଜି ସମସ୍ତେ ଜାଣିଛନ୍ତି, ଆଗରୁ ପ୍ରଶାସନକୁ ଜଣାଇ ଦିଆଯାଇଛି ଚାଷୀ ଏଠି ଆନ୍ଦୋଳନ କରିବେ, ଅଟକେଇବାର ଆବଶ୍ୟକତା କ'ଣ ଅଛି?
ତ ଦେଖୁଥିଲେ କଳାହାଣ୍ଡିର ବିଧାୟକ ଥିଲେ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା। ଆଜି ଯେହେତୁ ବିଜେଡିର ଚାଷୀ ସମାବେଶ ବିକ୍ଷୋଭ ପ୍ରଦର୍ଶନ ହେଉଛି, ଏକୁ ନେଇକରି ଇଏ ସବୁଆଡ଼େ ଚାଷୀଙ୍କୁ ଅଟକା ହେଉଛି ଏବଂ କେମିତି ଭଣ୍ଡୁର କରାହେବ ଏଇ ଚାଷୀ ସମାବେଶକୁ, କେବଳ ଭଣ୍ଡୁର କରାହେବ, ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ରେଢ଼ାଖୋଲ ବିଧାୟକ ଅଛନ୍ତି ପ୍ରଶାନ୍ତ ଆଚାର୍ଯ୍ୟ ଅଛନ୍ତି, କଥା ହେଇଯିବା। ସାର୍, ଆଜି ଆପଣଙ୍କ ଚାଷୀ ବିକ୍ଷୋଭ ଅଛି, କାହିଁକି ରାସ୍ତା ଚାଷୀଙ୍କୁ ଅଟକା ହେଉଛି? ଆପଣଙ୍କ ଚାଷୀ ଯେଉଁ ଏଇ ବିକ୍ଷୋଭକୁ ଭଣ୍ଡୁର କରିବା ପାଇଁ ରଣନୀତି କି?
ଦେଖୁନ୍, ସରକାର ଚାଷୀମାନଙ୍କର କ୍ରୋଧର ଶିକାର ହେଲେଣି ଏବଂ ସେଥିପାଇଁ ସରକାର ପ୍ରତିଶୋଧ ପରାୟଣ ହେଲେଣି। ଚାଷୀର ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଚାଷୀମାନଙ୍କ ଉପରେ ସରକାର ଜୁଲୁମ କରିବା ଆରମ୍ଭ କଲେଣି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରଙ୍କର ଏ ଆଚରଣ ଦେଖି ଆମକୁ ବ୍ରିଟିଶ ରାଜ କଥା ମନେ ପଡ଼ୁଛି। ଯେତେବେଳେ ବ୍ରିଟିଶ ସରକାର ଥିଲା ଏପରି ଦମନ କରୁଥିଲା। ଆଜି ସ୍ୱାଧୀନ ଭାରତ ବର୍ଷରେ ବି ଯଦି ଭାରତୀୟ ଜନତା ପାର୍ଟି ସରକାର ଚାଷୀମାନଙ୍କର ଅସନ୍ତୋଷକୁ ନ ବୁଝି, ଚାଷୀମାନଙ୍କର ସମସ୍ୟାକୁ ନ ବୁଝି, ଚାଷୀମାନଙ୍କର ଆକ୍ରୋଶକୁ ନ ବୁଝି ତାଙ୍କୁ ଦମନ କରିବା ପାଇଁ ଏପରି ଦମନମୂଳକ ନୀତି ପ୍ରୟୋଗ କରିବ, ତାହେଲେ ସରକାର ବିଫଳ ହେବେ। ଏଇଟା ଗଣତାନ୍ତ୍ରିକ ଦେଶ, ପ୍ରତ୍ୟେକ ଚାଷୀର ପ୍ରତ୍ୟେକ ନାଗରିକର ଅଧିକାର ଅଛି ଶାନ୍ତିପୂର୍ଣ୍ଣ ଭାବରେ ନିଜର ବିରୋଧ ପ୍ରକଟ କରିବାର। ଆଜି ତୁମେ ଚାଷୀକୁ ସର୍ବସ୍ୱାନ୍ତ କରିଦେଲଣି, ଚାଷୀକୁ ହରଡ଼ ଗଢ଼ାରେ ପକାଇଦେଲଣି, ଚାଷୀକୁ ଲୁଟ୍ କରୁଛ, ଚାଷୀର ଧାନ କିଣୁନାହ ଠିକ୍ସେ, କ୍ଷେତରେ ଚାଷୀର ଧାନ ଗଜା ହେଇଗଲାଣି, ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଛି, ଚାଷୀକୁ 48 ଘଣ୍ଟା ଭିତରେ ପେମେଣ୍ଟ କରିବ ବୋଲି ଜବାବ ଦେଇଥିଲ, କରୁନାହଁ ଏବଂ ଚାଷୀକୁ ତୁମେ ହଇରାଣ କରୁଛ। ଆଜି ଯେତେବେଳେ ଚାଷୀ ତାର ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛି, ତମେ ଚାଷୀ ଦମନ ନୀତି ପ୍ରୟୋଗ କରୁଛ, ବାଟରେ ଆମର ଗାଡ଼ି ଗୁଡ଼ାକ ଚେକ୍ କରୁଛ, ଗାଡ଼ିରୁ ଚାଷୀକୁ ଓହ୍ଲେଇ ଦେଉଛ। ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶର।
କାହିଁକି ଜଟିଳ ପଞ୍ଜୀକରଣ କରାହେଲା? ଯେହେତୁ ବିରୋଧୀ, ପ୍ରମୁଖ ବିରୋଧୀ ଆପଣ ଅଛନ୍ତି, ଆପଣଙ୍କ ଆଜି ଚାଷୀ ବିକ୍ଷୋଭ ପ୍ରଦର୍ଶନକୁ ନେଇକରି କ'ଣ ପାଇଁ ତରବରିଆ ପାଇଁ ସରଳୀକରଣ କରାହେଲା?
ସରଳୀକରଣ କରା ହେଇନାହିଁ, ଏଇଟା ଆଉ ଗୋଟେ ଧୋକା ଚାଷୀମାନଙ୍କ ପ୍ରତି। ସରକାର ଗତକାଲି ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି, ଆପଣ ଭଲ କରି ପଢ଼ନ୍ତୁ, କେବଳ ଖରିଫ ଋତୁ ପାଇଁ। ଆର ସିଜନରେ କ'ଣ ହେବ, ପରବର୍ତ୍ତୀ ଚାଷରେ କ'ଣ ହେବ, ସରକାର ସ୍ପଷ୍ଟୀକରଣ କାହିଁକି ଦେଉନାହାନ୍ତି? ଆଜି ଯେହେତୁ ଚାଷୀ ତା ରୋଷ ପ୍ରକଟ କରୁଛି, ହଜାର ହଜାର ସଂଖ୍ୟାରେ ଚାଷୀ ଆଜି ପହଞ୍ଚିଗଲେ ବରଗଡ଼ରେ ପ୍ରତିବାଦ କରିବା ପାଇଁ, ସରକାର ତରବରିଆ ଭାବରେ ଗତକାଲି ଏକ ଘୋଷଣାନାମା ଜାରି କରିଦେଲେ। ତାର ପ୍ରାଞ୍ଜଳ ବିବରଣୀ ସରକାର ଦିଅନ୍ତୁ। ସାର ମିଳୁନାହିଁ ଆଜି ବଜାରରେ, ତାର ଜବାବ ଦିଅନ୍ତୁ ସରକାର। ହଜାର ହଜାର ବସ୍ତା ଧାନ ମଣ୍ଡିରେ ଏବେ ବି ପଡ଼ିଛି, ରବି ଚାଷ ରବି ଧାନ, ତାକୁ ସଂଗ୍ରହ କରୁନାହାନ୍ତି ସରକାର। 48 ଘଣ୍ଟା ଭିତରେ ପେମେଣ୍ଟ କରିବେ ବୋଲି କହିଥିଲେ, ଆଜି ଦିନ ଦିନ ହେଇଗଲାଣି, 7 ଦିନ, 8 ଦିନ, 10 ଦିନ ହେଇଗଲାଣି, ଚାଷୀର ଖାତାକୁ ପେମେଣ୍ଟ ଯାଉନାହିଁ, ବଜାରରେ ସାର ମିଳୁନାହିଁ, କଳାବଜାରରେ ସାର ବିକ୍ରି ହେଉଛି, ଚାଷୀ ଆତ୍ମହତ୍ୟା କରିବା ଆରମ୍ଭ କଲେଣି ଏବଂ ତୁମେ ପରିବାର ଭିତରେ ଝଗଡ଼ା ଲଗାଉଛ ଚାଷୀର ପରିବାର ଭିତରେ ଏ ପ୍ରକାର ଜଟିଳ ପଞ୍ଜୀକରଣ ନୀତି ଗ୍ରହଣ କରିକରି, ତାର ଆଜି ପ୍ରତିବାଦ ଚାଷୀ କରୁଛି।
ତ ସବୁ ଜାଗାରେ କ'ଣ ପାଇଁ ଆରଟିଓ ଗାଡ଼ିକୁ ଅଟକାଉଛି, ଗାଡ଼ିକୁ ପଞ୍ଜୀକରଣ ନାହିଁ, ଗାଡ଼ିର ଟ୍ୟାକ୍ସ?
ସରକାର ବିଚଳିତ, ଏବେ ସରକାରଙ୍କର ଏକ ବିଚଳିତ ଚରିତ୍ରର ଲକ୍ଷଣ ଏଇଟା। ତମେ ଯେତେ ଗାଡ଼ି ଅଟକାଅ, ଯେତେ ରାସ୍ତାର ଅବରୋଧ କର, ଚାଷୀ ଆସିବେ, ଆସିବେ ଆଉ ଆସିବେ।
ତ ଦେଖୁଥିଲେ ଯିଏ ଥିଲେ ରେଢ଼ାଖୋଲର ବିଧାୟକ ତଥା ବିଜେଡିର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା, ଯେତେ ଗାଡ଼ି ଅଟକେଇଲେ ବି ଆଜି ଚାଷୀର ବିଶାଳ ଭିକ ପ୍ରଦର୍ଶନ କରିବ। ଏକୁ ନେଇ ଆଜି ଇଏ ଲମ୍ବା ବିଲ୍ଡିଂରୁ ସିଧାସଳଖ ଯିବ ଜିଲ୍ଲାପାଳଙ୍କ ଅଫିସ ଏବଂ ଜିଲ୍ଲାପାଳଙ୍କ ଅଫିସରେ ଚାଷୀଙ୍କ ଭିକ ପ୍ରଦର୍ଶନ, ଏକୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାହେଇଛି। ବରଗଡ଼ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର ଟୁଡେ।